ଶୁଭ ସକାଳ, ଜୟ ଜଗନ୍ନାଥ ମାନେ ଗୁଡ୍ ମର୍ଣ୍ଣିଂ। ଗେଲୁ ଏଇଠି କେମିତି ଦେଖ, ଏଇଠି ଗେଲୁ କେମିତି ଶୋଇଛି, ଗାଧୋଇ ସାରିଲାଣି, କାନ୍ଦୁଛି ଖାଲି। କହୁଛି, ହଁ, ମୁଁ ଖାଇବିନି, ତୁ ମୋତେ ବାଡ଼ଉଛୁ, ଗାଳି କରୁଛୁ। ମୁଁ ତୋତେ ବାଡ଼େଇଛି? ତୋତେ ତ ବାବା ନେଲେ, ବୁଲେଇକି ଆଣିଲେ, ତୁ ପୁଣି କାହିଁ କାନ୍ଦୁଛୁ? ବାବା କାମରେ ଯିବେନି? କହୁଛି ବାବା ସାଙ୍ଗରେ ଯିବି। ବାବା କାମକୁ ଗଲେ ବୋଲି ସେ କାନ୍ଦୁଛି ଯିବ ବୋଲି। କେମିତି ଅନେଇଛି ଟିମା ଦେଖୁନ, ମୋ ଟିମା କେମିତି ଅନେଇଛି ଦେଖ। ଟିମା ଏଇଠି ଉତ୍ପାତ ହେଉଛି ଟିମା। ଚାଲ ଖାଇବୁ, ଚା ଆସି। ଆଉ କାର୍ଟୁନ ଲଗେଇଦେବି ମୋ ପୁରା ଖାଇବା। ଭାତ ଏଇନେ କି ସକାଳୁ ଭାତ ଖାଇବୁ? ମୁଁ ଭାତ ଶୁଣୁ, ଏଇନେ ଆମେ ଜଳଖିଆ ଖାଇଦେବା। ବାବା ଆଣିଛନ୍ତି, ଜଳଖିଆ ଖାଇଦେବା। ବାବା ମାଛ ଚିଙ୍ଗୁଡ଼ି ଆଣି ଦେଇଛନ୍ତି। ଆଉ ମୁଁ କହିଛି ବାବାକୁ ମାଛ ଚିଙ୍ଗୁଡ଼ି ଆଣିଦେବେ। ମାଛ ଚିଙ୍ଗୁଡ଼ି ଆଣିଦେଲେ ଭାଜିଦେବି, ଖାଇବୁ ଭାତ। ଆସେ। ଏଇଠି ଆସିଗଲା ଆମର ମାଛ ଚିଙ୍ଗୁଡ଼ି ଗେଲୁ ପାଇଁ। ଆଉ ଚାଲନ୍ତୁ, ଆକୁ ସଫାସୁତୁରା କରିଦେବା, ଧୁଆଧୁଇ କରିଦେବା। ଆଉ ଜଲ୍ଦି ଜଲ୍ଦି, ଡେରି ହେଲାଣି। ଆଉ ଦେଖିବା କେମିତି କ'ଣ ଆଣିଛନ୍ତି। ଚାଲନ୍ତୁ ଧୋଇଦେବା। କ'ଣ ଆଣିଛନ୍ତି ଆମର ଏଇଠି? ମାଛ ଆଣିକି ଦେଇ ଦେଇଛନ୍ତି। ଏଇଟା କ'ଣ ଆଣିଛନ୍ତି? ଗେଲୁର ଚିଙ୍ଗୁଡ଼ି ଆଣିଛନ୍ତି। ହଁ, ଗେଲୁର ଚିଙ୍ଗୁଡ଼ି। ଚାଲ ଧୋଇଦେବା, ଦେଖିବା କେତିକି ଚିଙ୍ଗୁଡ଼ି ଆଣିଛନ୍ତି, କେତେ ଛୋଟ କି ବଡ଼। ଆଉ ଚାଲନ୍ତୁ ଧୋଇଲା ପରେ ଦେଖିବା। ମାଛ ଆମର ବାହାରିଲେ ଜରିରୁ। ଏଠି ମାଛ ପଡ଼ିଆଇଲେ ବସିକି, ଆଉ କ'ଣ କରିବା? ଏଠି ଆଣିଛନ୍ତି ଏତିକି ଚିଙ୍ଗୁଡ଼ି ଗେଲୁ ପାଇଁ, ଛୋଟ ଛୋଟ। ତାକୁ ଭାଜିଦେବା ସଫା କରିକି। ଚାଲନ୍ତୁ ବନେଇ ନେବା। ଧୋଇ ସାରିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। କରେଇ ପୁରା ଗରମ, ମାଛ ଗଲା ଏଇନେ କରେଇରେ ପଡ଼ିବା ପାଇଁ। ମାଛଟା ଏଇନେ ଭାଜିଦେବା। ମାଛ ଏଇନେ ଭଜା ଚାଲିଲା। ଗେଲୁର ଏଇଠି ହେଇଗଲା ଚିଙ୍ଗୁଡ଼ି। ମାଛ ଭାଜିଦେବା, ତାପରେ ତରକାରୀ ବନେଇଦେବା। ଆଉ ଚାଲନ୍ତୁ, ଏଠି ଆମର ମାଛ ଆଳୁ ଭଜା ସରିଲା। ଏଇନେ ମସଲା କଷା ଚାଲିଛି, ମାଛ ତରକାରୀଟା ହେବ। ଭଜା ସରିଗଲା। ଚାଲନ୍ତୁ ମସଲାଟା ଭଲସେ କଷିଦେବା, ତାପରେ ଝୋଳଟା କରିଦେବା। ଆଉ ଆମର ଏଠି ରେଡ଼ି ହେଇଗଲା ମାଛ ଧୁଆ। ହଳଦୀ ପକାଇଦେବା, ଲୁଣ, ଚିଙ୍ଗୁଡ଼ିରେ ଟିକେ ଲୁଣ, ଟିକେ ଲୁଣ ଆଉ ଟିକେ ହଳଦୀ ପକେଇକି ଗେଲୁର ଏଇ ଚିଙ୍ଗୁଡ଼ି ଗୋଳେଇ ଦେବା। ହେଇଗଲା ମାଛ। ଏଇନା ଆମର ଗୋଳେଇ ଦେବା। ମାଛଟା ଡେଉଁଛି, ଡେଉଁଛି, ଫକ୍ ଫକ୍ କରିକି ଡେଉଁଛି ମାଛ। ହେଇଗଲା ରେଡ଼ି, ରହିଲା ଖାଲି ଭଜା ହେବ ଏଇନେ। ଏଠି କରେଇ ବସିଯାଇଛି, ତେଲ ଗରମ ହେଇଗଲାଣି। ଗେଲୁର ଏଇନେ ଚିଙ୍ଗୁଡ଼ି ପକାଇଦେବା, ଚିଙ୍ଗୁଡ଼ି ଭାଜିଦେବା ଗେଲୁ ପାଇଁ ଟିକେ। ଏଠି ଆମର ଭାତ ହେଇଯାଇଛି, ପେଜ ଗୋଳା ହେବ ଏଇନେ। ଗେଲୁର ଚିଙ୍ଗୁଡ଼ିଟା ଆଗ ଭାଜିକି କାଢ଼ିଦେବା, ତାପରେ ମାଛ ଭାଜିବା। ଏଟା ଖାଇବନି ବୋଲି କେମିତି କାନ୍ଦୁଛି, କେମିତି ଫିଙ୍ଗା ଫୋପଡ଼ା କରୁଛି ଦେଖ, କେମିତି ଫୋପାଡ଼ୁଛି ଦେଖୁନ।
କେମିତି ଫୋପାଡ଼ୁଛି ଦେଖ। ତୁ ଖାଇବୁନି ସେଟା, ଫୋପାଡ଼ୁଛୁ କ'ଣ? ଆରେ, ଭାତ ହେଲେ ସିନା ଖାଇବୁ। ଏଇନେ କୋଉଠୁ ଭାତ ଆଣିକି ଦେବି ତତେ? ପଖାଳ ଭାତ ଅଛି, ଖାନା ଦେ। ତୁ ଖାଇ ସେକି ପକେଇବା ନା ଚିହ୍ନୁ କେ ବୋଲି ବେଶୀ କ'ଣ ହି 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 କ'ଣ କୁହ। କେମିତି ହଉଛି ଦୁଷ୍ଟ ପିଲାଟା ଦେଖୁନ। ହଁ, ଏ ଦୁଷ୍ଟ ପିଲା କେମିତି ହଉଛି ଦେଖ। ସବୁ ଜିନିଷରେ ଆର ଖାଇବନି, କରିବନି, କିଛି ନାହିଁ। ଗୋଟେ ବେପାର କରୁଛି ଏଠି ବସିକି। ଚୁପକିନା ଖା, ଖାଇଦେ। ବାବା, ମୁଁ କହିଦେବି ମାଛ ଆଣିଦେବେ, ଚିଙ୍ଗୁଡ଼ି ଆଣିଦେବେ ତ। ଆଜି ଚିଙ୍ଗୁଡ଼ି ମୋ ପୁଅ ପାଇଁ ଆଣିଦେବି। ଆଜି ଚିଙ୍ଗୁଡ଼ି ଆଣିଦେବି ମୋ ପୁଅ ପାଇଁ। ହଁ, କ'ଣ କରୁଛି ଦେଖୁନ। ହଁ, ଭାଙ୍ଗିଦେଲୁ, ମୁଁ ଦେଖିଛି। ହଉ, ଚାଲ, ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲା ପରେ ଦେଖିବା ବାବା କ'ଣ ଆଣୁଛନ୍ତି, ତାପରେ ଆମେ ରୋଷେଇ ଷ୍ଟାର୍ଟ କରିବା। ଗେଲୁ ଆମର ଏଇଠି କରୁଛି ମାଛ ତରକାରୀ, ଘାଣ୍ଟି ପକଉଛି ଗେଲୁ। ବାସନ ହେଉଛି ନା? ଗେଲୁ ବାସନ ଶୁଙ୍ଗୁଛି, ଲାଗିଗଲା ରେ। ଖାଇଦେଲୁ। ମାଛ ତରକାରୀ କରୁଛି ଗେଲୁ। ଗେଲୁ, କିଏ ଖାଇବ? ରାଗ ହେଇଗଲା। ଏଠି ଆମର ରେଡ଼ି ହେଇଗଲା ମାଛ ତରକାରୀ। ଦେଖନ୍ତୁ, ମାଛ ତରକାରୀ ଆମର ସରିଯାଇଛି। ଆଉ ଭିଡ଼ିଓଟି କରିପାରିଲିନି, ମୋ ସାଙ୍ଗ ଆସିକି ବସିଲା, ତା ସାଙ୍ଗେ ଗପୁ ଗପୁ ସେ ତାର ଭିଡ଼ିଓଟି ଆଉ କରିପାରିଲିନି। ତରକାରୀ ଭିଡ଼ିଓଟି ଆମର ହେଇଗଲାଣି। ଏଠି ତରକାରୀ ମୁଁ ଘରକୁ ନେଇ ଆସିଛି। ଏଇନେ ଗେଲୁ ଖାଇବ, ଚାଲନ୍ତୁ ଦେଖିବା। ମୁଁ ଏଠି ବସିକି ରୋଷେଇ କରୁଛି, ମାଛ ଭଜା ଚାଲିଛି, ଗେଲୁ ତାର ସେଇଠି ଖେଳୁଛି। ଆଉ ଖରା ମାନେ ପ୍ରବଳ ହେଉଛି, ଗରମ ଯେ କହିବା କଥା ନାହିଁ। କ'ଣ କରିବା, ଚୁଲି ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ମାଛ ଭଜା ଚାଲିଛି ଆମର ରେଡ଼ି, ତାପରେ ତ ଖାଇବା ଖାଲି, ଆଉ କ'ଣ ନା କ'ଣ। ଦେଖନ୍ତୁ, ଆମର ମାଛ ଭଜା ଚାଲିଛି। କିଏ ଖାଇବ ଆସ ଜଲ୍ଦି ଜଲ୍ଦି। ହେଇକି ଆଉ କ'ଣ କହିବା ସାଙ୍ଗମାନେ, ତ ପୁରା ଚାଲିଛି ତା କାମ, ସେ ଲାଗି ପଡ଼ିଛି, ସେ କାହା କଥା ଶୁଣୁନି। ଆଉ ରହିଲି ମୁଁ ଏଇଠି ବସିଛି, ଭାବୁଛି, ରୋଷେଇ କରୁଛି, ଖରାକୁ ଦେଖୁଛି, ଆଉ କ'ଣ କରିବା। କେତେ ଜୋର ଖରା ହେଇଛି ଦେଖୁନାହାନ୍ତି। ସେ ଖାଇବ କ'ଣ, ଯାଇକି ପିଚକାଳି ମାରୁଛି। ମୁଁ ତାର ଭାତ ବାଢ଼ିକି ରଖିଛି, ସେ ପିଚକାଳି ମାରୁଛି କେମିତି ଦେଖୁନ, ପାଣି ଭର୍ତ୍ତି କରିକି ଦେଖୁନ। କଥା କହିଲେ ଜମା ଶୁଣୁନି। ହଁ, ମାରିଦେବୁ, ଆସେ ଖାଇବୁ। ଆ ବାବା, ଆସେ ଖାଇଦବା, ଭୋକ କଲାଣି। କ'ଣ କରୁଛୁ କି? ହଁ, ସେ ଓଦା କରୁଛୁ, ଆସେ ଖାଇବା। ହଁ, ସେତିକି ମାରେ, ଆସେ। ଆ ଜଲ୍ଦି ଖାଇବା। ଏ ବିଲେଇ ପଶିଗଲା, ଆସି। ଗେଲୁର ଖାଇବା ଏଇନେ ରେଡ଼ି। ଏଇଲା ମାଛ ଭଜା, ଚିଙ୍ଗୁଡ଼ି ଭଜା, ଏଇଟା ଡାଲି, ସାଧା ଡାଲି, ଭାତ। ଗେଲୁ ଆସିଲୁ? ଜମା ଶୁଣୁନି ଦେଖୁନ, ଖାଇବାକୁ ସିଆଡ଼େ ଯାଇକି ଛିଡ଼ା ହେଇଛି, ସେଇଠି ଛିଡ଼ା ହେଇ ଯାଇକି ଜମା ଆସୁନି। ଏଇଠି ଆସେ ବାବା। ଚାଲନ୍ତୁ ଜଲ୍ଦି ଜଲ୍ଦି ଗେଲୁ ଖାଇଦେବା, ତାପରେ ଆମେ ଖାଇବା, କାମ ସାରିବା। ଭୋକ କଲାଣି ବାବା, ଆସେ, ଭୋକ କଲାଣି। ମାନେ ଏମିତି ଗୋଟେ କଥା କହିଲେ କ'ଣ ଶୁଣୁନୁ କହିବୁ କି? ହଁ, ମାନେ ଏମିତି ଗୋଟେ ପିଲା, ମାନେ କଥା କହିଲେ ଜମା ଶୁଣୁନି, ଏତେ ଗାଲୁଆ ହେଲାଣି ବସିକି। ଆରେ ଆସୁନୁ। ଏ ପିଲାଟାକୁ କ'ଣ କରିବି ମୁଁ ନିଜେ ବି ମାନେ ଜାଣିପାରୁନି। ଗେଲୁ ଆମର ଏଠି ଜଗିକି ଛିଡ଼ା ହେଇଛି। ଗାଁରୁ ଆସିଛି ଆମର ପାର୍ସଲ, ମା କ'ଣ ଦେଇଛି ବସ୍ରେ, ତା ବାବା ନେଇକି ଆସୁଛନ୍ତି। ମୁଁ ଆସିଲି ବୋଲି ସେ ଗେଟ୍ ପାଖରେ ଆସିକି ଜଗିଛି ନେବ ବୋଲି। ବାବା ଆସିନାହାନ୍ତି, ବାବା ଆସିଲେ ଆଣିବା, ବାବା ଆସିଲେ ଆଣିବା। ବାବା ଆସିକି ପହଞ୍ଚିଗଲେ। କ'ଣ ଆଣିଛନ୍ତି? ଯା ବୁଲିବ? ଆଉ ଯା ଟିକେ ବୁଲିକି ପଳେଇ ଆସିବା। ବାବା ଆସିଲେ ଦିନ ସାରା ଦେଖୁନି ନା। ଗେଲୁ ଗଲା ବୁଲିବାକୁ। ଆମର ଏଠି ରହିଲା ଅଖା, ଘରକୁ ଚାଲିଲୁ ଆମେ। ଏଠି ଆମର ଅଣ୍ଡା ଆମ୍ଲେଟ୍ ହେବ। ମୁଁ ଏଠି କାଟି ଦେଇଛି ଟମାଟୋ, ପିଆଜ, କଞ୍ଚା ଲଙ୍କା, ତାକୁ ମିକ୍ସ କରିକି ଗୋଳେଇ ଦେଇଛି। ଏଠି ଅଣ୍ଡା ଆମଲେଟ୍ ଆମର ରେଡ଼ି। ଅଣ୍ଡା ଆମଲେଟ୍ ଆମର ପ୍ରସ୍ତୁତ। ଚାଲନ୍ତୁ। କେତେ ବଢ଼ିଆ ହେଇଛି। ଗେଲୁ, କ'ଣ ଖାଉଛୁ? ଗେଲୁ ଗୋଟେ ବସିକି ଖାଉଛି, ବାବା ଖାଉଛନ୍ତି। ଗେଲୁ ଖାଉଛି ଭାତ, ଆଳୁ, ଅଣ୍ଡା, ମାଛ ଖାଇ। ଗେଲୁ ଖାଇସାରିଲେ ଖାଇବେ ଆଉ। ଜଲ୍ଦି ଜଲ୍ଦି ଖାଇଦେ, ବସି ଖା। କେମିତି ହଉଛି, ମାଣ୍ଡୁ ପକେଇକି ବସି ଦେଖୁନ। ଏଇ, ଧୀରେ ଧୀରେ ଖା। ହୁଁ, ଏମିତି ବାପ ନେଲ ପାଲିସ ଲଗେଇଛୁ। ମାୟା ନେଲ ପାଲିସ ଲଗେଇଛି ଦେଖ, ହାତ ଗୋଡ଼ ସବୁ ଲଗେଇଛି।
ମୁଣ୍ଡ ଜାଗା ଆଇସ କଲେ ଦେଉଣ୍ଡ ଆଇସ କଲେ।
ମଶା ଖାଇନି। ହଁ, ମୁଁ ଦେଖୁଛି, ଖା।
ये पासवर्ड कितना लंबा है? अक्सर घर के सब लोग मेरा नाम इस्तेमाल करते हैं, वो भी 6 डिजिट्स का है। SHRUTI श्रुति, इसे ट्राई करें।
ଝୋଳ ଦେବି, ସେମିତି ଖାଇଦେବ।
कोका कोला पीने वाले बच्चों को मैं इंजेक्शन लगा देती हूँ। मैं अच्छा बच्चा हूँ, मैं दूध पी लेता हूँ। दूध पीने वाले बच्चों को मैं स्ट्रॉबेरी वाला चॉकलेट देती हूँ। दूध पीने वाले बच्चों।